ଆମ ଦୁଇ ଜଣଙ୍କ ଭିତରୁ କାହା ମୁଣ୍ଡ ବି ଠିକ୍ ନାହିଁ, ଏଠି କିଛି ବି ହେଇଯାଇପାରେ। ସୋ ଟିକେ ବାହାରେ ରୁହ, ବସ୍ କିଛି ଦିନ ପାଇଁ। ସିଦ୍ଧିକୁ ମୁଁ ରଗି ପାରିବିନି। ଭାଇଙ୍କ ଉପରୁ ପ୍ରତିଶୋଧ ନେଲା ବେଳେ ସିଦ୍ଧି ଆଉ ତା ମାଆର ସାହାଯ୍ୟ ମୋତେ ନିହାତି ଦରକାର। ଭିଡ଼ିଓ ଡିଲିଟ୍ କରିବା ପାଇଁ ଏ ରୁମ୍ ବାହାରକୁ ଯିବା ଦରକାର ନାହିଁ। ମୁଁ ଡ୍ୟାଡ଼ଙ୍କ ଫୋନ୍ ମୋ ସାଙ୍ଗରେ ନେଇକି ଆସିଛି। ତମେ ଲ୍ୟାପଟପ୍ ଆଉ ହାର୍ଡ଼ ଡିସ୍କ ନେଇକି ଆସ, ସବୁ ଭିଡ଼ିଓ ଏକାଠି ଡିଲିଟ୍ କରାହବ।
ଶୁଣେଲେ, ମୋତେ ଧୋକା ଦେବା ପାଇଁ ଜମା ବି ଚେଷ୍ଟା କରିବୁନି। ମୁଁ ସେ ଭିଡ଼ିଓକୁ ଡିଲିଟ୍ କରୁଛି, ପରେ ମୋତେ ଫସିବା କଥା ଯେମିତି ନ ଭାବୁ।
ଡ୍ୟାଡ଼ଙ୍କ ଫୋନ୍ରୁ ମୁଁ ମାତ୍ର ଗୋଟେ ଫୁଟେଜ୍ ଡିଲିଟ୍ କରିବି ଭାଇ, ହେଲେ ଏ କଥା ମୋ ମାଇଣ୍ଡରୁ କେବେ ବି ଡିଲିଟ୍ ହେବନି। ମୋ ଡ୍ୟାଡ଼ଙ୍କ ହତ୍ୟାର ପ୍ରତିଶୋଧ ମୁଁ ତମଠୁ ନିଶ୍ଚୟ ନେବି। ଆଉ ସେତେବେଳେ ମୁଁ ତମକୁ ଏମିତି କଲବଲ କରି ମାରିବି ଯେ ତମ ଆତ୍ମା ବି ଥରି ଉଠିବ।
ମାମୁଁ, ଦେବ ବି ସେଇ କଥା କହିଲେ। ମୁଁ ଗାଇଥିବା ଦ୍ୱିତୀୟ ଗୀତଟା କାଲି ବଜାରକୁ ଆସୁଛି। ସେଥିପାଇଁ ଯେଉଁ ଫଙ୍କସନ୍ ରଖାହେଇଛି ମୁଁ ସେଇଠିକି ସିନା ଯାଇପାରିବିନି, କିନ୍ତୁ ତାପରେ ମୋତେ ମଜୁମଦାର ସାର୍ଙ୍କ ସହିତ ଦେଖା ହେବାକୁ ପଡ଼ିବ, ନହେଲେ ତାଙ୍କ ଉପକାରର ଅପମାନ ହେଇଯିବ। କିନ୍ତୁ ମାମୁଁ, ଶ୍ରୀମାନଙ୍କୁ ଲୁଚେଇକି ମୋର ଏମିତି ଗୀତ ଗାଇବାଟା ମୋତେ ବିଲକୁଲ ବି ଠିକ୍ ଲାଗୁନି। ମୁଁ ତାଙ୍କୁ ଏ କଥାଟା କହିବି ତ ପାରିବିନି। ଯଦି କହିବି ତାହେଲେ ସେ ଭାବିବେ ଯେ ସମ୍ପର୍କଠୁ ମୋ ପାଇଁ ସଫଳତାଟା ବହୁତ ବଡ଼ ବୋଲି, କିନ୍ତୁ ସେମିତି ବିଲକୁଲ ବି ନୁହଁ। ଏବେ ତ ଖାଲି ଗୋଟେ ସିନେମାର ଗୀତ ସରିଛି, ଆହୁରି ଦୁଇଟା ସିନେମାର କେତେ ଯେ ଗୀତ ଥିବ ତାର କିଛି ବି ଠିକ୍ ଠିକଣା ନାହିଁ। ଏଥର ଯାହା ବି ହଉ, ମୁଁ ସାର୍ଙ୍କ ସହିତ ଦେଖା ହେଲେ ତାଙ୍କୁ କହିଦେବି ଯେତେ ଜଲ୍ଦି ହେବ ସେ ଗୀତ ସବୁ ସାରିଦେବେ ଆଉ ମୋତେ ତାଙ୍କର ସେ କଣ୍ଟ୍ରାକ୍ଟରୁ ମୁକ୍ତି ଦେଇଦେବେ।
ଶ୍ରଦ୍ଧା, ମାମୁଁ ଔଷଧ। ଆଉ ହଁ, ମୁଁ ଆଜି ଯେଉଁ ଔଷଧ ନେଇକି ଯାଇଥିଲି ତାକୁ ଲ୍ୟାବ୍ରେ ଦେଇଦେଇଛି ଟେଷ୍ଟ କରିବା ପାଇଁ। କାଲି ତ ଦୀପାବଳି ଛୁଟି ଅଛି, ପରଦିନ ସୁଦ୍ଧା ଟେଷ୍ଟ ରିପୋର୍ଟ ଆସିଯିବ। ଆଉ ତାପରେ ଜଣାପଡ଼ିଯିବ ଯେ ତମ ମାଇଁ କି କାରସାଦି କରିଛନ୍ତି।
ମାମୁଁଙ୍କ ମେଡ଼ିସିନ ଆସିଗଲା, ମୋତେ ୟା ପରେ ଆଉ କିଛି ବି ଜାଣିବା ଦରକାର ନାହିଁ।
ଶ୍ରଦ୍ଧା, ଶତ୍ରୁକୁ ଦୁର୍ବଳ ବୋଲି ତମେ କେବେ ବି ଭାବନି। ତମ ମାଇଁ ତମର ଶତ୍ରୁ, ଏକଥା ମୋତେ ବୁଝିବାକୁ ପଡ଼ିବନି। ତେଣୁ ତାଙ୍କ ଆଖି ବୁଜି ବିଶ୍ୱାସ କରିଯିବାଟା ନା ତମ ପାଇଁ ସବୁଠୁ ବଡ଼ ଭୁଲ ହେବ। ଯେତେ ଶୀଘ୍ର ତମ ମାଇଁଙ୍କ ଉଦ୍ଦେଶ୍ୟଟା ଜଣାପଡ଼ିଯିବ, ତମ ପାଇଁ ସେଇଟା ସେତେ ଭଲ ହେବ। ହଉ, ମୁଁ ଆସୁଛି।
ଦୀପାବଳିରେ ତ ମୁହଁ ମିଠା କରିବାଟା ନିହାତି ଦରକାର ନା, ସେଇଥିପାଇଁ ଏଇଟା ତୁମ ପାଇଁ ଆଣିଥିଲି, ନିଅ। ଆସ।
ଶ୍ରୀମାନ।
କ'ଣ ତମେ ଏକା ଖାଲି ମୁହଁ ମିଠା କରିବ ଆଉ ମୁଁ?
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ଖାଲି ଦୀପାବଳିରେ ଭଗବାନଙ୍କୁ ମୁଁ ଦୁଇଟା ଜିନିଷ ମାଗିବି।
ଥିଲେ ତୁମ ପାଖେ,
ବାପା ହାଜତରୁ ମୁକୁଳି ଘରକୁ ଜଲ୍ଦି ଫେରି ଆସନ୍ତୁ, ଆଉ
ଥିଲେ ତୁମ ପାଖେ,
ତମ ମାମୁଙ୍କ ଦେହ ଜଲ୍ଦି ଠିକ୍ ହେଇଯାଉ।
ଚାହେନି ତତେ ଖାଲି ଦେଖେ।
ଆଉ ତମେ ଘରକୁ ଜଲ୍ଦି ଫେରି ଆସ। ଆମ ଦୁଇ ଜଣଙ୍କ ଭିତରେ ଆଉ କିଛି ବି ଭୁଲ ବୁଝାମଣା କେହି ବି କ୍ରିଏଟ୍ କରିବା ଆଗରୁ ନା ଆମ ଦୁଇ ଜଣଙ୍କୁ ଏକାଠି ହେବା ନିହାତି ଦରକାର। ଆଉ ତାପରେ ମୁଁ ସେ ସବୁ କିଛି ଶୁଣିବାକୁ ଚାହେଁ ଯେଉଁଟା ମୁଁ ଆଜି ଯାଏଁ ଜାଣିନି।
ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ସେ ତୋ ଉପରକୁ ହାତ ଉଠେଇଲା, ତାକୁ କାଙ୍ଗାଳ କରିଦେବି, ଦାଣ୍ଡର ଭିକାରୀ କରିଦେବି। ଆୟୁଷ ରଥ ମତେ ଚିହ୍ନିନି।
ପ୍ରଥମେ ମୁଁ ତାଙ୍କ ଭଲ ପାଇବାକୁ ପାଇବା ପାଇଁ ବହୁତ ଚେଷ୍ଟା କଲି, ତାପରେ ଜାଣିଲି ତାଙ୍କ ଭଲ ପାଇବା ମୋତେ କେବେ ବି ମିଳିବନି। ଏବେ ତାଙ୍କର ସବୁ ସମ୍ପତ୍ତିକୁ ହଡ଼ପ କରି ତାଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେ ମୁଁ ଅବଳା ନୁହଁ କି ଦୁର୍ବଳ ବି ନୁହଁ।
ମୁଁ ତୋ ବାପାକୁ ସ୍ଲୋ ପଏଜନ୍ ଔଷଧ ଦେଇକି ଆସିଛି। ସିଏ ସେ ଔଷଧକୁ ଖାଇଲେ ମରିବେ। ଆଉ ତାଙ୍କୁ ବିଷ ଦେଇ ମାରିଛି ବୋଲି ମୁଁ ଶ୍ରଦ୍ଧା ନାଁରେ କମ୍ପ୍ଲେନ୍ କରି ଶ୍ରଦ୍ଧାକୁ ଜେଲ୍ ପଠେଇଦେବି।
ପରେ ଆୟୁଷ ତୋରି ପାଖକୁ ଫେରିବା ପାଇଁ ବାଧ୍ୟ ହେବ। ସେତେବେଳେ ରାଜାର ସମ୍ପତ୍ତି ସାଙ୍ଗରେ ରାଜକୁମାର ବି ତୋର ହେବ। ହେଲେ କଥା ଏଠି ଓଲଟା ଚାଲିଛି। ଏ ରାଜକୁମାରଟା ହିଁ ଘଟିଆ। ତମେ ଦି ଜଣ ଯେ ଆଗକୁ କେବେ ଏକାଠି ହେଇପାରିବ ମତେ କାହିଁ ଲାଗୁନି।
ମା, କ'ଣ ଭାବୁଛୁ ତୁ? ଏମିତି ଭାବୁଥିବୁ ନା ମତେ କିଛି କହିବୁ?
କହିବା ପାଇଁ ଆଉ ଅଛି କ'ଣ? ଏବେ ଆୟୁଷକୁ ପାଠ ଶିଖେଇବା ଦରକାର। ସିଏ ତୋ ଚୁଟି ଧରି ଟାଣିଥିଲା ନା? ତୁ ଦେଖ ମୁଁ କେମିତି ତା ଚୁଟି ଧରି ଟାଣୁଛି।
ଖାଲି ଏଥିରୁ ଡିଲିଟ୍ କଲେ ହେବନି, ସେ ଭିଡ଼ିଓ ହାର୍ଡ଼ ଡିସ୍କରୁ ବି ଡିଲିଟ୍ କର।
ଏଥିରୁ କି ସେଥିରୁ ନୁହଁ, ଏକା ସାଙ୍ଗରେ ଦୁଇଟା ଯାକ ଡିଲିଟ୍ ହେବ, ବୁଝିଲୁ? ହେଲେ ତୁ ରେଡ଼ି?
ରେଡ଼ି। ଏ ଭିଡ଼ିଓ ଡିଲିଟ୍ କରିଦେଇ ତମେ ମୋତେ ଗୋଟେ ବହୁତ ବଡ଼ ଟେନସନ୍ରୁ ମୁକ୍ତି ଦେଇଦେଲ, ସେଥିପାଇଁ thank you. ୟା ପରଠୁ ମୋ ପଛକୁ ବୁଲିକି ଚାହିଁବିନି, କେବଳ ଭବିଷ୍ୟତ ପାଇଁ ଚିନ୍ତା କରିବି।
ମୋତେ thanks କହୁଛୁ, କିନ୍ତୁ କାହିଁକି? ତୁ ବି ତ ମୋତେ ଫାଶୀ ଖୁଣ୍ଟରୁ ବଞ୍ଚେଇଦେଲୁ ନା। ମୋତେ ଏବେ କେବଳ ମୋ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଚ୍ଛା, ଭବିଷ୍ୟତ ପାଇଁ ଆମେ ପ୍ଲାନିଂଟା ଦୁଇ ଜଣ ମିଶିକି କଲେ କେମିତି ହେବ?
ହେଇପାରିବନି, ଆଗକୁ ଆମେ ମିଶିକି ଆଉ କିଛି ବି କରିପାରିବାନି। ସମୟ ଥିଲା ଆମେ ମିଶିକି ବହୁତ କିଛି କରୁଥିଲେ, ହେଲେ ଏବେ ସେସବୁ ଓଭର। ଆଉ ଏବେଠୁ ତୋ ରାସ୍ତାରେ ତୁ ଆଉ ମୋ ରାସ୍ତାରେ ମୁଁ। ଏମିତିକି ମୁଁ ତୋ ସହିତ ଏ ଘରେ ବି ରହିପାରିବିନି, ରହିବାଟା ସମ୍ଭବ ବି ନୁହେଁ।
ତାହେଲେ ତୁ ଅଭି ଘରକୁ ଫେରିଯିବୁ?
ନା, ମୁଁ କୁଆଡ଼େ ବି ଯିବିନି। ଯିବୁ ତୁ। ତତେ ମୁଁ ମୋ ଘରେ ରଖିବାକୁ ଚାହୁଁନି।
ଡ୍ୟାଡ୍ ଫାର୍ମ ହାଉସ୍ ତୋ ନାଁରେ କରିଦେଇଛନ୍ତି। ତୁ ସେଠିକି ଯା, ତୋ ପରିବାର ସହିତ ରହ। ଯାହା ଭାବିବାର ଅଛି, ଯାହା ଚିନ୍ତା କରିବାର ଅଛି, ସେଇଠି ବସିକି କର। ଆଉ ମୋତେ ଏଇଠି ମୋ ଘରେ ରହିକି ଚିନ୍ତା କରିବାକୁ ଦେ। Good night.
ଏସବୁ କିଏ କଲା?
ଏଠି ଝୋଟି କିଏ ପକେଇଛି?
ହଁ ମା, ମୁଁ ବି ତ ସେ କଥା ଭାବୁଛି, କିଏ କଲା ଏସବୁ?
ମା, ମୁଁ ପକେଇଛି।
ହଉ।
ଆପଣମାନଙ୍କର ଦୀପାବଳି ଶୁଭମୟ ହଉ। ଆଜି ଭଳିଆ ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ। 12 ବର୍ଷର ଅନ୍ଧକାର ପରେ ଅଯୋଧ୍ୟାରେ ଆଲୋକ ଆସିଥିଲା। ତାହେଲେ ଆପଣମାନେ କେମିତି ଭାବୁଛନ୍ତି ଆମ ଘରେ ସବୁ ଠିକ୍ ହେବନି ବୋଲି? ଦେଖିବେ, କାଳିଆ ଠାକୁର ନିଶ୍ଚୟ କିଛି ଗୋଟେ କୃପା କରିବେ ଆଉ ବାବା ବହୁତ ଶୀଘ୍ର ଆମ ଘରକୁ ଫେରି ଆସିବେ।
ତୋର ତୁଣ୍ଡ ସୁତୁଣ୍ଡ ହଉ ମା, ଆଉ ତୋ କାଳିଆ ଠାକୁର।
ଆମେ ଦୀପାବଳିରେ ରଙ୍ଗୋଲି କରିବୁ ବୋଲି ରଙ୍ଗ ଥାଳି ନେଇକି ଆସିଲୁ, ହେଲେ ଏଠି ତ
ତମ ନିଦ ଭାଙ୍ଗିବା ଆଗରୁ ଏ ଘରର ଆଉ ଗୋଟେ ବୋହୂ ଏତେ ବାଟରୁ ଆସି ଝୋଟି ପକେଇ ସାରିଛି।
ସତରେ ଅଭି, ସ୍ତ୍ରୀ ହିସାବରେ ତମେ ଯୋଉ ଝିଅକୁ ପାଇଛ ସେ ଝିଅ ନୁହେଁ ତ ଗୋଟେ ହୀରା।
ହଁ, ଆଉ ଏଇ ହୀରାକୁ ପ୍ରଥମ ଦେଖାରେ ଚିହ୍ନିଥିବା ଜହୁରୀ ହେଉଛନ୍ତି ଆମ ଜେଜେମା।
ଜେଜେମା, କାଲି ମୋର ଟିକେ ଅସୁବିଧା ହେଇଯାଇଥିଲା, ସେଥିପାଇଁ ମୁଁ ବାବାଙ୍କ ସହିତ ଦେଖା ହେବାକୁ ଯାଇପାରିଲିନି। କିନ୍ତୁ ଆଜି ମୁଁ ସକାଳୁ ସବୁ କାମ ସାରିକି ଆପଣମାନଙ୍କ ସହିତ ସମୟ ବିତେଇବି ବୋଲି ଚାଲି ଆସିଲି। ଆଜି ରଙ୍ଗୋଲି ପକାଠୁ ଆରମ୍ଭ କରି ରାତିରେ ଦୀପ ଜାଳିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ଅଛି।
ଆଉ ତାପରେ ମୁଁ ତମକୁ ନେଇକି ତମ ମାମୁଙ୍କ ପାଖରେ ଛାଡ଼ିଦେବି।
ହଁ।
ଆଉ ସେତିକିବେଳେ ଯାଇ ଅଭିଜିତ ମଜୁମଦାରଙ୍କ ଘରେ ତାଙ୍କ ସାଙ୍ଗରେ ତମ ଦେଖା କରିଦେବ।
ଠିକ ଅଛି, ଠିକ ଅଛି।
ଶ୍ରୀମାନ କହୁଥିଲେ ଯେ ଘରେ ଏ ବର୍ଷ କେହି ବି ଦୀପାବଳି ମନେଇବେନି ବୋଲି, କିନ୍ତୁ ମୁଁ ଭାବିଲି ଆମେ ଏମିତି ନିରାଶ ହେବାଟା ଠିକ୍ କଥା ନୁହଁ। ଆମେ ଯଦି ଦୀପାବଳି ମନେଇବା ତାହେଲେ ବାବାଙ୍କର ତ ଅଧିକା କିଛି ବି ଅସୁବିଧା ହେବନି, ବରଂ ସେ ଘରକୁ ଫେରି ଆସିବେ ଆଶାରେ ଆମେ ଯଦି ଦୀପ ଜାଳିବା ତାହେଲେ ସେଇଟା ବହୁତ ଭଲ ହେବ। ସେଥିପାଇଁ ଆଉ ହଁ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଯେମିତି ଅଯୋଧ୍ୟାବାସୀ ଅପେକ୍ଷା କରିକି ଥିଲେ, ସେମିତି ଆଜି ଆମେ ବି ବାବାଙ୍କ ପାଇଁ ଦୀପ ଜାଳିବା, ନିରାଶ ହେବାନି।
ଆଜି ଆମ ଘରେ ଆଶାର ଦୀପ ଜଳିବ।
ବାବାଙ୍କ ପାଇଁ ଆଶାର ଆଲୋକ ଜଳିବ, ଆଉ ସେଥିପାଇଁ ଯାହା ଦରକାର ସବୁ ହେବ, ସବୁ କରାଯିବ।
ସିଦ୍ଧିର ଜିନିଷ କିଛି ପ୍ୟାକ୍ କରିବା ଦରକାର ନାହିଁ, ଆମେ ଏଠୁ କୁଆଡ଼େ ଯିବୁନୁ। ତମେ ଯଦି ଭାବୁଥିବ ଆମ ମା ଝିଅଙ୍କୁ ଏ ଘରୁ ବାହାର କରିଦେବାକୁ, ତାହେଲେ
ମୁଁ ତମକୁ ଏ ଘରୁ ବାହାର କରୁନି, ମୁଁ ନିଜେ ଏଠୁ ବାହାରି ଯାଉଛି।
ଏଠୁ ବାହାରି ଯାଉଛ କୁଆଡ଼େ?
ଫାର୍ମ ହାଉସ୍ ଯିବି।
ସେଠି କାହିଁକି ଯିବ?
ତାଙ୍କ ଇଚ୍ଛା, ତାଙ୍କର ଯୁଆଡ଼େ ଇଚ୍ଛା ହେବ ସେ ସିଆଡ଼େ ଯାଇପାରିବେ, ଯୋଉଠି ଇଚ୍ଛା ହେବ ସେ ସେଠି ରହିପାରିବେ। ଡାଡ୍ ଚାଲିଯିବା ପରେ ଭାଇ ଏଠି ରହିବାକୁ ଚାହୁଁନାହାନ୍ତି।
ହଁ,
ହଁ,
ତାହେଲେ ଆମେ ମା ଝିଅ କ'ଣ ତାଙ୍କ ସାଙ୍ଗରେ ଯିବୁ?
ଅସମ୍ଭବ, ତମେ ସେଠିକି କେବେ ବି ଯିବନି। ଏମିତିରେ ମୋ ମୁଣ୍ଡ ଖରାପ ଅଛି, ଆଉ ତମେ ସେଠିକି ଗଲେ ମୁଁ ପୁରାପୁରି ପାଗଳ ହେଇଯିବି, ପାଗଳ।
ତମେ ତ ପାଗଳ ଆଗରୁ ଥିଲ, ଆମେ ମା ଝିଅ ତମ ପାଖରେ ରହିକି ଆମେ ବି ପାଗଳ ହେଇଯିବୁ। ଶୁଣ, ମୋ ଝିଅ ତମ ସ୍ତ୍ରୀ, ତମେ ଯୁଆଡ଼େ ଯିବ ସେ ସିଆଡ଼େ ଯିବ, ତମେ ଯୋଉଠି ରହିବ ସେ ସେଇଠି ରହିବ, ଆଉ ମୋ ଝିଅ ଯୋଉଠି ରହିବ ସେଇଠି।
ବର୍ତ୍ତମାନ ପାଇଁ ତ ଆପଣ ଦୁଇ ଜଣ ଏଇଠି ରହିବେ। ଡାଡ୍ଙ୍କର କର୍ମ ସରିଗଲା ପରେ ମୁଁ ଆଉ ଭାଇ ଡିସ୍କସନ୍ କରିବୁ, ତାପରେ ଡିସାଇଡ଼୍ କରିକି ଜଣେଇବୁ ଯେ ଆପଣ କୁଆଡ଼େ ଯିବେ। ଏବେ ତୁ ମୋ ସହିତ ପୋଲିସ ଷ୍ଟେସନ ଯିବୁ, ସେଠୁ ଫେରିଲା ପରେ ତୁ ସିଫ୍ଟ କରିବୁ।
ପୋଲିସ ଷ୍ଟେସନ? କିନ୍ତୁ କାହିଁକି?
ସେଠି ପହଞ୍ଚିଲା ପରେ ନିଜେ ଜାଣିଯିବୁ।